ସକାଳ ପାଇଲେ ମହାନ ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ଧର୍ମଗଡ଼ ଅଞ୍ଚଳ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଆର ଦିନ ପରେ ପାଳିତ ହେବ ଭାଇଚାରାର ପର୍ବ ନୂଆଖାଇ। ଏହି ପର୍ବ ମାନିବା ପାଇଁ ଦୂର ଦୂରାନ୍ତରରେ ଥିବା ବନ୍ଧୁବାନ୍ଧବ ଏବେ ଘରମୁହାଁ ହୋଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ ଏହି ଅଞ୍ଚଳର ଅଷ୍ଟଧାତ୍ରୀ ଦେବୀମାନଙ୍କଠାରେ ନବାନ୍ନ ଭୋଗ ବା ନୂଆ ଧାନର ନୂଆ ଚୁଡ଼ା କୁରେଇ ପତ୍ର ଉପରେ ଗୁଡ଼ ଓ ନୂଆ ଚୁଡ଼ା ଭୋଗ ଲାଗି ହେବ। ଏହାପରେ ଘରେ ଘରେ ଲୋକେ ନୂଆ ଖାଇବେ। ତେଣୁ ଗ୍ରାମ୍ୟ ଇଷ୍ଟଦେବୀ ମନ୍ଦିରକୁ ନୂଆ ଧାନ ଆସିଛି। ମୁଖ୍ୟ ପୂଜକଙ୍କ ଘରେ ଏହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ନୂଆ ଧାନ ଚାଉଳରୁ ପ୍ରସ୍ତୁତ ଅନ୍ନ ଇଷ୍ଟଦେବୀଙ୍କଠାରେ ଅର୍ପଣ କରାଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘରେ ପ୍ରସ୍ତୁତ ହୋଇଥିବା ଅନ୍ନପ୍ରସାଦକୁ ଗ୍ରହଣ କରିବା ପରେ ପରିବାରର ସମସ୍ତେ ନୂଆ ଚୁଡ଼ା ଭୋଗ କରିବା ପରେ ଗୁରୁଜନଙ୍କଠାରୁ ଆଶୀର୍ବାଦ କାମନା କରିଥାନ୍ତି। ପରେ ନୂଆ ବସ୍ତ୍ର ପିନ୍ଧି ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।